ତ ଏବେ ଆସ ଦେଖିବା ଜୀବ ଶ୍ଵସନ। ତ ଆମେ ଦେଖିଲେ କୋଷୀୟ ଶ୍ଵସନ ପାଇଁ ଗ୍ଲୁକୋଜ ଭଳି ସରଳ ଶର୍କରା କ୍ରିୟାଧାରର ଆବଶ୍ୟକତା ପଡ଼ିଥାଏ। ତ ଆମେ ଜାଣିଛେ, ଆମେ ଯେଉଁ ଖାଦ୍ୟରେ ପୋଷକ ପଦାର୍ଥକୁ ଗ୍ରହଣ କରିଥାଉ, ତାହା ସରଳୀକୃତ ହୋଇ ପ୍ରତ୍ୟେକ କୋଷ ମଧ୍ୟକୁ ଯାଇଥାଏ। ଆଉ ଏହି ସରଳୀକରଣ ପ୍ରକ୍ରିୟାଟି ଆମ ମନୁଷ୍ୟ ଶରୀରରେ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦ୍ୱାରା ହୋଇଥାଏ। କିନ୍ତୁ ଉଦ୍ଭିଦରେ ଏହି ସରଳୀକରଣ ପ୍ରକ୍ରିୟାଟି ପ୍ରତ୍ୟେକ କୋଷ ବା ନିର୍ଦ୍ଦିଷ୍ଟ କୋଷରେ ହୋଇଥାଏ। ଉଦ୍ଭିଦ ଓ ପ୍ରାଣୀ ଉଭୟଙ୍କଠାରେ ଉପଜୀବୀ ଶ୍ଵସନ ଦେଖାଯାଇଥାଏ ଓ ଏହି ଉପଜୀବୀ ଶ୍ଵସନ ପାଇଁ ଯେଉଁ ଅମ୍ଳଜାନର ଆବଶ୍ୟକତା ରହିଛି, ତାହା ସେମାନେ ପରିବେଶରୁ ଗ୍ରହଣ କରିଥାନ୍ତି। ତ ଉଦ୍ଭିଦ ଓ ପ୍ରାଣୀମାନେ ଯେଉଁ ଅମ୍ଳଜାନ ପରିବେଶରୁ ଗ୍ରହଣ କରିଥାନ୍ତି, ଏହି ଅମ୍ଳଜାନ ଗ୍ରହଣ କରିବାକୁ ନେଇ ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ଭିନ୍ନତା ଦେଖାଦେଇଥାଏ। ତ ଏବେ ଆସ ଦେଖିବା ଉଦ୍ଭିଦ ଶ୍ଵସନ। ଉଦ୍ଭିଦମାନେ ବିସରଣ ପ୍ରକ୍ରିୟା ଦ୍ୱାରା ପରିବେଶରୁ ବାୟୁରେ ଥିବା ଅମ୍ଳଜାନକୁ ଗ୍ରହଣ କରିଥାନ୍ତି। ଟିସୁଯୁକ୍ତ, ବିଭେଦନ ହୋଇନଥିବା, ନିମ୍ନମାନର ପତ୍ର ନଥିବା ଉଦ୍ଭିଦ ଗୁଡ଼ିକ ସେମାନଙ୍କର ଉପରେ ଥିବା କୋଷଗୁଡ଼ିକ ଦ୍ୱାରା ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ସିଧାସଳଖ ଅମ୍ଳଜାନକୁ ଗ୍ରହଣ କରିଥାନ୍ତି। ତ ସବୁଜ ପତ୍ରଯୁକ୍ତ ଉଦ୍ଭିଦ ଗୁଡ଼ିକ ସେମାନଙ୍କର ପତ୍ରରେ ଥିବା ଷ୍ଟମାଟା ଦ୍ୱାରା ପରିବେଶରୁ ସିଧାସଳଖ ଅମ୍ଳଜାନ ଗ୍ରହଣ କରିଥାନ୍ତି ଓ ଏହି ଷ୍ଟମାଟା ଦ୍ୱାରା ଉଭୟ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ବିନିମୟ ଘଟିଥାଏ। ଦିନବେଳେ ଉଦ୍ଭିଦମାନଙ୍କ ମଧ୍ୟରେ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟି ଘଟିଥାଏ, ଏହା ପାଇଁ ଯେଉଁ ଅଙ୍ଗାରକାମ୍ଳ ଦରକାର ହେଇଥାଏ, ତାହା ପରିବେଶରୁ ଷ୍ଟମାଟା ମଧ୍ୟ ଦେଇ ଉଦ୍ଭିଦ ମଧ୍ୟକୁ ଯାଇଥାଏ ଓ ଏହି ସମୟରେ କୋଷୀୟ ଶ୍ଵସନରେ ଯେଉଁ ଅଙ୍ଗାରକାମ୍ଳଟି ନିର୍ଗତ ହୋଇଥାଏ, ତାହା ମଧ୍ୟ ଆଲୋକ ଶ୍ଵସନ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ ଓ ଏହି ଆଲୋକ ଶ୍ଵସନ ପ୍ରକ୍ରିୟାରେ ଯେଉଁ ଅମ୍ଳଜାନ ନିର୍ଗତ ହୋଇଥାଏ, ତାହା କୋଷୀୟ ଶ୍ଵସନରେ ବ୍ୟବହୃତ ହୋଇଥାଏ। ଷ୍ଟମାଟା ଦ୍ୱାରା ଯେଉଁ ଅମ୍ଳଜାନଟି ଗୃହୀତ ହୋଇଥାଏ, ତାହା ଗୋଟିଏ କୋଷରୁ ଉଦ୍ଭିଦର ଅନ୍ୟ କୋଷକୁ ବିସରିତ ହୋଇ ବା ଡିଫ୍ୟୁଜନ ଦ୍ୱାରା ଗଛର ଡାଳ, ପତ୍ର, ଫୁଲ, ଫଳ ପରି ପ୍ରତ୍ୟେକ ଅଙ୍ଗର କୋଷକୁ ଯାଇଥାଏ। ଏବେ ଆସ ଦେଖିବା ପ୍ରାଣୀମାନଙ୍କର ଶ୍ଵସନ। ତ ଜଳରେ ଥିବା ପ୍ରାଣୀମାନେ ବିସରଣ ବା ଡିଫ୍ୟୁଜନ ପ୍ରୋସେସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ତ ଏକକୋଷୀ, ଛିଦ୍ରାଳ ଓ ହାଇଡ୍ରା ଜାତୀୟ ଜୀବମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ତେଣୁ ସେମାନେ ଜଳରେ ଯେଉଁ ଅମ୍ଳଜାନ ଦ୍ରବୀଭୂତ ହୋଇଥାଏ, ସେମାନେ ତାହାକୁ ସିଧାସଳଖ ବିସରଣ ପ୍ରକ୍ରିୟା ଦ୍ୱାରା ଗ୍ରହଣ କରିଥାନ୍ତି। କିନ୍ତୁ ଯଦି ଆମେ ଜିଆ, ଜୋକ ଓ ବେଙ୍ଗକୁ ଲକ୍ଷ୍ୟ କରିବା, ସେମାନେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ସେମାନଙ୍କ ନିକଟରେ ଏକ ଅଦାଳିଆ ଚର୍ମ ରହିଥାଏ। ଏହି ଅଦାଳିଆ ଚର୍ମ ଦ୍ୱାରା ବାୟୁମଣ୍ଡଳରେ ଥିବା ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇ ଶ୍ଵସନ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ। ଯଦି ଆମେ ବେଙ୍ଗକୁ ଲକ୍ଷ୍ୟ କରିବା, ବେଙ୍ଗ ମୁଖଗହ୍ୱର ଓ ଫୁସଫୁସ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିଥାଏ। କିନ୍ତୁ ଶୀତ ନିଦ୍ରା ବା ହାଇବରନେସନ ସମୟରେ ସେ ତାର ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା କରିଥାଏ। ଅସରପା ପରି କୀଟପତଙ୍ଗମାନଙ୍କଠାରେ ଅମ୍ଳଜାନ ତାଙ୍କ ଶ୍ୱାସରନ୍ଧ୍ର ବା ସ୍ପାଇରାକଲ ଦ୍ୱାରା ତାଙ୍କ ଶରୀର ମଧ୍ୟକୁ ପ୍ରବେଶ କରିଥାଏ। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଇତ୍ୟାଦି ପ୍ରାଣୀମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। କିନ୍ତୁ ଏମାନଙ୍କ ପାଖରେ ଯେଉଁ ଗାଲିଟି ରହିଛି, ତାହା ମାଛରେ ଯେଉଁ ଗାଲି ଥାଏ ତାହା ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। କିନ୍ତୁ ସାପ, ପାରା, ବତକ, ବାଦୁଡ଼ି ଓ ମନୁଷ୍ୟ ପରି ପ୍ରାଣୀମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। କଇଁଛ, କୁମ୍ଭୀର, ତିମି ପ୍ରାଣୀମାନେ ପାଣିରେ ରହୁଥିଲେ ମଧ୍ୟ ସେମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ବେଙ୍ଗର ଲାର୍ଭା ଓ ମାଛମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଜୈବିକ ଜାରଣ। ତ ଜୀବମାନଙ୍କ ଶରୀର ମଧ୍ୟରେ ଯେଉଁ ଜାରଣ ହୋଇଥାଏ, ତାହାକୁ ଜୈବିକ ଜାରଣ ବା ବାୟୋଲୋଜିକାଲ ଅକ୍ସିଡେସନ କୁହାଯାଇଥାଏ। ତ ଏହି ଜୈବିକ ଜାରଣ ପାଇଁ ଅନେକ ଗୁଡ଼ିଏ ଏନଜାଇମର ଆବଶ୍ୟକତା ପଡ଼ିଥାଏ ଓ ଏହି ଏନଜାଇମ ଗୁଡ଼ିକ କୋଷ ଜୀବକ ଓ ମାଇଟୋକଣ୍ଡ୍ରିଆରେ ଥାନ୍ତି। ଏହି ଏନଜାଇମ ସାହାଯ୍ୟରେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ। ତ ଏଥିରେ ଯେଉଁ ଶକ୍ତି ନିର୍ଗତ ହେଉଛି, ତାହା ଏଟିପି ଅଣୁ ସହ ବାନ୍ଧି ହୋଇ ରହିଥାଏ। ତେଣୁ ଜୀବକୋଷରେ ଥିବା ଏଟିପିକୁ ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର ବୋଲି କୁହାଯାଇଥାଏ। ଶ୍ଵସନ ପ୍ରକ୍ରିୟାରେ ଯେଉଁ ଶକ୍ତି ନିର୍ଗତ ହୋଇଥାଏ, ତାହା ଏଟିପିର ଗଠନରେ ବ୍ୟବହୃତ ହୋଇଥାଏ। ଏଡିନୋସିନ୍ ଡାଇଫସଫେଟ୍ ବା ଏଡିପି ରେ ଗୋଟିଏ ଫସଫେଟ୍ ଅଣୁ ମିଶି ଏଟିପି ସୃଷ୍ଟି ହୋଇଥାଏ। ଏହି ଏଟିପିଟି କୋଷରେ ହେଉଥିବା ବିଭିନ୍ନ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥାଏ। ଯଦି ଆମେ ଏଟିପି ଅଣୁକୁ ଭାଙ୍ଗିବା, ତେବେ ଆମେ ଏଡିପି ଓ ଗୋଟିଏ ଫସଫେଟ୍ ଅଣୁ ପାଇବା ଓ ଏହି ପ୍ରକ୍ରିୟାରେ 30.5 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ତ ଯଦି ଆମେ ଲକ୍ଷ୍ୟ କରିବା, ପେଶୀ ସଂକୋଚନ, ପ୍ରୋଟିନ ସଂଶ୍ଳେଷଣ ଓ ସ୍ନାୟବିକ ଆବେଗର ସଞ୍ଚରଣ ଭଳି ପ୍ରକ୍ରିୟାରେ ଏଟିପି ବ୍ୟବହୃତ ହୋଇଥାଏ।
ତ ଯଦି ଆମେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶ୍ୱାସକ୍ରିୟାରେ ପାର୍ଥକ୍ୟକୁ ଲକ୍ଷ୍ୟ କରିବା, ଆମେ ଦେଖିବାକୁ ପାଇବା ଯେ ଉଦ୍ଭିଦମାନେ ଷ୍ଟୋମାଟା ଦ୍ୱାରା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ କରିଥାନ୍ତି। କିନ୍ତୁ ଯଦି ତୁମେ ପ୍ରାଣୀମାନଙ୍କୁ ଲକ୍ଷ୍ୟ କରିବା, ତାହେଲେ ଆମେ ପାଇବା ଯେ ବିଭିନ୍ନ ପ୍ରାଣୀମାନଙ୍କ ଠାରେ ଏଥିପାଇଁ ଭିନ୍ନ ଭିନ୍ନ ଅଙ୍ଗ ସବୁ ରହିଛି। ତ ଏବେ ଆସ ଦେଖିବା ମନୁଷ୍ୟ ଶରୀରର ଶ୍ୱାସତନ୍ତ୍ର। ତ ଯଦି ଆମେ ମନୁଷ୍ୟ ଶରୀରର ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶକୁ କ୍ରମାନୁସାରେ ଦେଖିବା, ତାହେଲେ ଆମେ ଦେଖିବାକୁ ପାଇବା ପ୍ରଥମେ ହେଉଛି ନାସାରନ୍ଧ୍ର, ଦ୍ୱିତୀୟରେ ହେଉଛି ନାସାପଥ, ତୃତୀୟରେ ଗ୍ରସନୀ, ଚତୁର୍ଥରେ ଶ୍ୱାସନଳୀ, ପଞ୍ଚମରେ ଶ୍ୱାସନଳିକା ଓ ଶେଷରେ ଫୁସଫୁସ। ତ ଏବେ ଆସ ଦେଖିବା ନଷ୍ଟ୍ରିଲ ବା ନାସାରନ୍ଧ୍ର। ତ ଯଦି ତୁମେ ଏଇ ଚିତ୍ରଟିକୁ ଲକ୍ଷ୍ୟ କରିବ, ତାହେଲେ ଆମେ ଦେଖିବାକୁ ପାଇବା ଯେ ପାଟିର ଟିକିଏ ଉପରେ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି ନାସାରନ୍ଧ୍ର ରହିଛି। ଏହି ନାସାରନ୍ଧ୍ର ଗୁଡ଼ିକ କାର୍ଟିଲେଜ ଦ୍ୱାରା ଗଠିତ ହୋଇଥାଏ ଓ ଏହିଠାରୁ ଶ୍ୱାସପଥର ଆରମ୍ଭ ହୋଇଥାଏ। ତ ଏବେ ଆମେ ଆସ ଦେଖିବା ନାସାପଥ ବା ନାଜାଲ କେଭିଟି। ତ ଆମେ ଯେଉଁ ବାହାରୁ ବାୟୁଟିକୁ ଆମ ଶରୀର ମଧ୍ୟକୁ ନେଇଥାଉ, ତାହା ନାସାରନ୍ଧ୍ର ଦେଇ ନାସାପଥ ମଧ୍ୟକୁ ଆସିଥାଏ ଓ ଏହି ବାୟୁରେ ଥିବା ଜୀବାଣୁ ଓ ଧୂଳିକଣା ଗୁଡ଼ିକ ମ୍ୟୁକସ୍ ମେମ୍ବ୍ରେନରେ ଲାଗିଯାଇଥାନ୍ତି। ଏହି ନାସାପଥଟି ପଛରେ ଗ୍ରସନୀ ମଧ୍ୟକୁ ଖୋଲିଥାଏ। ତ ଏବେ ଆସ ଆମେ ଦେଖିବା ଗ୍ରସନୀ ବା ଫାରିଙ୍କ୍ସ। ଏହା ହେଉଛି ଏକ ପେଶୀବହୁଳ ନଳୀ। ଏହା ନାସାପଥର ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ଓ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଥାଏ। ନାସାପଥ ନିକଟରେ ଥିବା ଗ୍ରସନୀକୁ ନାସାଗ୍ରସନୀ ଓ ମୁହଁ ଗହ୍ୱର ନିକଟରେ ଥିବା ଗ୍ରସନୀକୁ ମୁଖଗ୍ରସନୀ କୁହାଯାଇଥାଏ। ଏହି ଗ୍ରସନୀର ପଛ କାନ୍ଥରେ ଦୁଇ ଯୋଡ଼ା ଟନସିଲ ରହିଛି। ଏହା ହେଉଛି ଏକ ଲିମ୍ଫଏଡ ଅଙ୍ଗ। ଗ୍ରସନୀର ଶେଷ ଭାଗରୁ ଖାଦ୍ୟନଳୀ ଓ ଶ୍ୱାସନଳୀର ଆରମ୍ଭ ହୋଇଥାଏ। ଖାଦ୍ୟନଳୀର ଦ୍ୱାରକୁ ଗଲେଟ ଓ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ବୋଲି କୁହାଯାଇଥାଏ। ତ ଶ୍ୱାସନଳୀର ଦ୍ୱାରରେ ଏକ ଅଧିଜିହ୍ୱା ନାମକ ପରଦା ରହିଥାଏ। କିନ୍ତୁ ଯଦି ଆମେ ଖାଦ୍ୟନଳୀକୁ ଲକ୍ଷ୍ୟ କରିବା, ଖାଦ୍ୟନଳୀରେ କୌଣସି ପ୍ରକାର ପରଦା ନଥାଏ। ଏହି ଅଧିଜିହ୍ୱାଟି ଯେତେବେଳେ ଆମେ ଖାଦ୍ୟ ଖାଇଥାଉ, ଶ୍ୱାସନଳୀକୁ ବନ୍ଦ କରିଦେଇଥାଏ, ଯାହାଫଳରେ ଖାଦ୍ୟ ଶ୍ୱାସନଳୀ ମଧ୍ୟକୁ ଯାଇପାରେ ନାହିଁ। ଅନ୍ୟ ସମୟରେ ଶ୍ୱାସନଳୀଟି ଖୋଲା ରହିଥାଏ, ଯାହାଫଳରେ ଆମେ ସାଧାରଣ ଭାବେ ଶ୍ୱାସକ୍ରିୟା କରିପାରିଥାଉ। ତ ଏବେ ଆସ ଦେଖିବା ଶ୍ୱାସନଳୀ। ଏହି ଶ୍ୱାସନଳୀର ଆରମ୍ଭରେ ସ୍ୱରପେଟିକା ରହିଥାଏ। ଏହି ସ୍ୱରପେଟିକା ମଧ୍ୟରେ ସରୁ ସରୁ ସ୍ୱରତନ୍ତ୍ରୀ ସବୁ ରହିଛି। ଏହି ଗୁଡ଼ିକ କମ୍ପନ ହେବା ଦ୍ୱାରା ଧ୍ୱନି ସୃଷ୍ଟି ହୋଇଥାଏ ଆଉ ଏହି ଧ୍ୱନି ସୃଷ୍ଟି ହେବା ଫଳରେ ଆମେ କଥାବାର୍ତ୍ତା ହେଇଥାଉ। ସ୍ୱରପେଟିକା ପରେ ଶ୍ୱାସନଳୀଟି ଦୁଇଟି ଶ୍ୱାସନଳିକାରେ ବିଭକ୍ତ ହୋଇଥାଏ ଏବଂ ପ୍ରତ୍ୟେକ ଭାଗଟି ନିଜ ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରିଥାନ୍ତି। ତାପରେ ପ୍ରତ୍ୟେକ ପଟର ଶ୍ୱାସନଳିକା ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ସୂକ୍ଷ୍ମ ଶ୍ୱାସନଳିକା ସୃଷ୍ଟି କରିଥାନ୍ତି। ଏହି ସୂକ୍ଷ୍ମ ଶ୍ୱାସନଳିକା ଗୁଡ଼ିକ ଶେଷରେ ବାୟୁର ଛୋଟ ଛୋଟ କୋଠରୀରେ ଖୋଲିଥାଏ। ତ ଏବେ ଆସ ଦେଖିବା ଫୁସଫୁସ। ତ ପିଲାମାନେ, ଯଦି ଚିତ୍ରଟିକୁ ଲକ୍ଷ୍ୟ କରିବ, ତୁମେ ଦେଖିପାରୁଥିବ ଏହି ଥୋରାସିକ୍ କେଭିଟି ମଧ୍ୟରେ ଦୁଇଟି ଫୁସଫୁସ ରହିଥାଏ। ଗୋଟିଏ ହେଉଛି ଦକ୍ଷିଣ ଫୁସଫୁସ ଓ ଅନ୍ୟଟି ହେଉଛି ବାମ ଫୁସଫୁସ। ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଥାଏ। ତ ଯଦି ଆମେ ଲକ୍ଷ୍ୟ କରିବା, ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ପଲମୋନାରୀ ଆର୍ଟରୀ ଦ୍ୱାରା ଫୁସଫୁସ ମଧ୍ୟକୁ ଆସିଥାଏ ଓ ଏହି ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ପଲମୋନାରୀ ଭେନ୍ ଦ୍ୱାରା ହୃତ୍ପିଣ୍ଡ ମଧ୍ୟକୁ ଯାଇଥାଏ। ତ ଏବେ ଆମେ ଆସ ଦେଖିବା ଶ୍ୱାସକ୍ରିୟା ବା ରେସ୍ପିରେସନ। ଏହା ତିନୋଟି ପର୍ଯ୍ୟାୟରେ ହୋଇଥାଏ। ପ୍ରଥମଟି ହେଉଛି ସମ୍ବାତନ, ଦ୍ୱିତୀୟରେ ହେଉଛି ଗ୍ୟାସ ବିନିମୟ, ତୃତୀୟରେ ହେଉଛି ଗ୍ୟାସ ପରିବହନ। ତ ଏବେ ଆମେ ଆସ ଦେଖିବା ସମ୍ବାତନ ବା ଭେଣ୍ଟିଲେସନ। ଏହା ଦୁଇ ପର୍ଯ୍ୟାୟ ବିଶିଷ୍ଟ। ଯେଉଁ ପର୍ଯ୍ୟାୟରେ ଫୁସଫୁସରୁ ବାୟୁ ବାହାରକୁ ବାହାରିଥାଏ, ତାକୁ ଆମେ ନିଶ୍ୱାସ କହିଥାଉ ଓ ଯେଉଁ ପ୍ରକ୍ରିୟାରେ ବାୟୁ ଫୁସଫୁସ ମଧ୍ୟକୁ ଆସିଥାଏ, ତାହାକୁ ଆମେ ପ୍ରଶ୍ୱାସ ବୋଲି କହିଥାଉ। ଜଣେ ସୁସ୍ଥ ବ୍ୟକ୍ତିଠାରେ ନିଶ୍ୱାସ ଓ ପ୍ରଶ୍ୱାସର ହାର ମିନିଟକୁ 15ରୁ 20 ଥର ହୋଇଥାଏ। ତ ପିଲାମାନେ, ଯଦି ଆମେ ଏଇ ଚିତ୍ରଟିକୁ ଲକ୍ଷ୍ୟ କରିବା, ଆମେ ଦେଖିବାକୁ ପାଇବା ଯେ ଫୁସଫୁସ ଥୋରାସିକ୍ କେଭିଟି ଦ୍ୱାରା ଆବଦ୍ଧ ହୋଇ ରହିଛି। ଆଉ ଏହି ଥୋରାସିକ୍ କେଭିଟି କହିଲେ ଆମେ ବୁଝିବା ଯେ ଏହା ହେଉଛି ଏକ ଫମ୍ପା ନିରୋଧ କୋଠରୀ। ଆଉ ଏହି ଫୁସଫୁସଟି ଆଗପଟେ ଷ୍ଟେର୍ନମ ଦ୍ୱାରା, ପଛପଟେ ମେରୁଦଣ୍ଡ ଦ୍ୱାରା ଓ ଉଭୟ ପାର୍ଶ୍ୱରେ ପଞ୍ଜରା ହାଡ଼ ଓ ଅନ୍ତଃପଞ୍ଜରା ମାଂସପେଶୀ ଦ୍ୱାରା ଓ ତଳପଟେ ଡାଇଫ୍ରାମ ଦ୍ୱାରା ଆବଦ୍ଧ ହୋଇ ରହିଥାଏ। ଏହି ମଧ୍ୟଚ୍ଛଦାଟି ହେଉଛି ଏକ ପେଶୀବହୁଳ ପଟ, ଯାହାକି ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ ପୃଥକ କରିଥାଏ। ଏବେ ଆମେ ଆସ ଦେଖିବା ପ୍ରଶ୍ୱାସ ବା ଇନ୍ସପିରେସନ।
ତ ଯଦି ଆମେ ଏଇଠୁ ଦେଖିବା, ଆମେ ଲକ୍ଷ୍ୟ କରିବା ଯେ ପ୍ରଶ୍ୱାସ ଦ୍ୱାରା ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଘଟୁଛି ଓ ଉଦର ଗହ୍ୱରର ଶିଥିଳନ ଘଟେ ଓ ମଧ୍ୟଚ୍ଛଦାଟି ସମତଳ ହୋଇଯାଇଥାଏ। ଓ ଏହି ପ୍ରଶ୍ୱାସ ନେବା ଦ୍ୱାରା ବକ୍ଷ ଗହ୍ୱରର ଆୟତନ 20% ବଢ଼ିଯାଇଥାଏ ଓ ବକ୍ଷ ଗହ୍ୱର ଓ ଫୁସଫୁସ ମଧ୍ୟରେ ଥିବା ଚାପ ବାୟୁମଣ୍ଡଳ ଚାପଠାରୁ କମ୍ ହୋଇଥାଏ, ଯାହାଫଳରେ ବାୟୁ ବାୟୁମଣ୍ଡଳର ଅଧିକ ଚାପରୁ ଫୁସଫୁସ ମଧ୍ୟରେ ଥିବା କମ୍ ଚାପକୁ ପ୍ରବେଶ କରିଥାଏ। ଓ ଏହି ପ୍ରଶ୍ୱାସ ହେଉଛି ଏକ ସକ୍ରିୟ ପ୍ରକ୍ରିୟା ଓ ପଞ୍ଜରା ହାଡ଼ଟି ଆଗକୁ ଉଠି ଆସେ। ନିଶ୍ୱାସ ବା ଏକ୍ସପିରେସନ, ଏହା ହେଉଛି ଏକ ଶିଥିଳନ ପ୍ରକ୍ରିୟା। ତ ଯଦି ଆମେ ଲକ୍ଷ୍ୟ କରିବା, ଆମେ ଦେଖିବାକୁ ପାଇବା ଯେ ଏହି ପ୍ରକ୍ରିୟାରେ ଅନ୍ତଃପଞ୍ଜରା ହାଡ଼ ଓ ମଧ୍ୟଚ୍ଛଦାର ଶିଥିଳନ ଘଟିଥାଏ ଓ ମଧ୍ୟଚ୍ଛଦାଟି ପୁନର୍ବାର ତାର ଗମ୍ବୁଜ ଆକାରକୁ ଫେରି ଆସିଥାଏ ଓ ଉଦର ମାଂସପେଶୀର ସଂକୋଚନ ଘଟିଥାଏ। ବକ୍ଷ ଗହ୍ୱରର ଆକାର ସାନ ହୋଇଯିବା ଫଳରେ ଫୁସଫୁସ ଉପରେ ଚାପ ପଡ଼ିଥାଏ, ଯାହାଫଳରେ ଫୁସଫୁସରୁ ବାୟୁ ବାହାରକୁ ବାହାରି ଯାଇଥାଏ। ତ ଏବେ ଆସ ଦେଖିବା ଗ୍ୟାସ ବିନିମୟ। ଆମେ ପ୍ରଶ୍ୱାସରେ ବାୟୁ ଫୁସଫୁସ ମଧ୍ୟକୁ ନେବା ଦ୍ୱାରା ଫୁସଫୁସରେ ଥିବା କଟରିକା ଗୁଡ଼ିକ ବାୟୁ ଦ୍ୱାରା ପୂର୍ଣ୍ଣ ହୋଇଯାଆନ୍ତି ଓ ଏହି ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଥାଏ ଅଙ୍ଗାରକାମ୍ଳ ତୁଳନାରେ। ତାପରେ ଯଦି ଆମେ ଦେଖିବା, ଏଇ କଠରିକା ଚାରିପଟରେ ଯେଉଁ ରକ୍ତ ଜାଲିକା ଗୁଡ଼ିକ ରହିଥାଏ, ସେହି ରକ୍ତ ଜାଲିକାରେ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ ଥାଏ ଅମ୍ଳଜାନ ତୁଳନାରେ। ତେଣୁ ଏହି କଠରିକା ଓ ରକ୍ତ ଜାଲିକା ମଧ୍ୟରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଫଳସ୍ୱରୂପ ରକ୍ତ ଜାଲିକାରୁ ଅଙ୍ଗାରକାମ୍ଳ ଫୁସଫୁସ ମଧ୍ୟକୁ ଆସିଥାଏ ଓ ଫୁସଫୁସରୁ ଅମ୍ଳଜାନ ରକ୍ତ ମଧ୍ୟକୁ ଯାଇଥାଏ। ଗ୍ୟାସ ପରିବହନ। ତ ଆମେ ଏବେ ଦେଖିଲେ ଯେ ଫୁସଫୁସରୁ ଅମ୍ଳଜାନ ରକ୍ତ ମଧ୍ୟକୁ ଆସୁଛି। ତ ଏବେ ତୁମ ମନରେ ଗୋଟେ କ୍ୱେଶ୍ଚନ ଆସୁଥିବ ଯେ ଏହି ଅମ୍ଳଜାନଟି କିପରି ପ୍ରତ୍ୟେକ କୋଷ ମଧ୍ୟକୁ ଯିବ? ତ ରକ୍ତରେ ଥିବା ଲୋହିତ ରକ୍ତ କଣିକା ବା ଆରବିସିରେ ଏକ ହିମୋଗ୍ଲୋବିନ୍ ରହିଥାଏ। ଏହି ହିମୋଗ୍ଲୋବିନ୍ଟି ଅମ୍ଳଜାନକୁ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନରେ ପରିଣତ ହୋଇଥାଏ ଓ ଏହି ଅକ୍ସି ହିମୋଗ୍ଲୋବିନ୍ ରକ୍ତରେ ମିଶି ପ୍ରତ୍ୟେକ କୋଷ ନିକଟକୁ ପହଞ୍ଚିଥାଏ ଏବଂ ଏହି କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ଟି ଭାଙ୍ଗି ଯାଇଥାଏ ଓ ଭାଙ୍ଗିଯାଇ ଅକ୍ସିଜେନ ଓ ହିମୋଗ୍ଲୋବିନରେ ପରିଣତ ହୋଇଥାଏ। ତାପରେ ଅକ୍ସିଜେନଟି କୋଷ ମଧ୍ୟକୁ ପ୍ରବେଶ କରିଯାଇଥାଏ ଓ ଅଙ୍ଗାରକାମ୍ଳ ଗ୍ୟାସଟି ରକ୍ତକୁ ଚାଲି ଆସିଥାଏ। ତ କୋଷମାନଙ୍କ ମଧ୍ୟରେ ଏହି ଯେଉଁ ଗ୍ୟାସ ବିନିମୟ ହେଉଛି, ଏହା ମଧ୍ୟ ବିସରଣ ପ୍ରକ୍ରିୟା ଦ୍ୱାରା ଘଟିଥାଏ। ତ ରକ୍ତରେ ଥିବା ଅଙ୍ଗାରକାମ୍ଳ ଗ୍ୟାସଟି ରକ୍ତ ଦ୍ୱାରା ଫୁସଫୁସ ନିକଟକୁ ଆସିଥାଏ ଓ ଫୁସଫୁସ ଦ୍ୱାରା ଏହା ବାୟୁମଣ୍ଡଳକୁ ଯାଇଥାଏ।